ଗାଇସ୍, ବର୍ତ୍ତମାନ କାମରୁ ପଳେଇ ଆଇଛି ଆଉ ଦେଖ, ବର୍ଷାରେ ଓଦା ହେଇକି ଯିବାକୁ ପଡ଼ୁଛି। ତ ଜଲ୍ଦି ଘରକୁ ଯିବା ଚାଲ। ୟେସ୍, ଘରକୁ ଆସିଲି।
ଉଠିକି
କ'ଣ ବିସ୍କୁଟ ଚୁଡ଼ା ଅଛି ନା କ'ଣ ଅଛି? କ'ଣ ଅଛି?
ହଁ, ଚୁଡ଼ା କଦଳୀ ଆଣିଛି।
ଚୁଡ଼ା କଦଳୀ।
ହଁ।
ଆଉ ଇଏ ପକୋଡ଼ି ଖାଇବ?
ପକୋଡ଼ି ଖାଇବୁ? ଆଉ ଖାଇବୁ।
ମୋତେ ବି ଭାତ ଖାଇବାକୁ ଇଚ୍ଛା ହେଉଛି।
ଭାତ ଖାଇବୁ?
ଯାହା ଅଛି ବି। ତ ଚୁଡ଼ା ବିସ୍କୁଟ ଖାଇଦେବା ଗାଇସ୍, ଚୁଡ଼ା ବିସ୍କୁଟ ମିକ୍ସଚର। ଭଲ ଅଛି, ମିକ୍ସଚରଟା ବଢ଼ିଆ ଲାଗୁଛି। ଦର୍ପଣ ଭାଙ୍ଗିଦେଲା ଆମ ସାନ ଟିକି। ରହ, ଓଳିଆ ହେବ। ସେ ବା ଇଏର ଓଳିଆ ହେବନି, ରହ। ପୁରା ଗୁଣ୍ଡ ଗୁଣ୍ଡ କାଚ ଅଛି।
ଆଉ ଫୋପାଡ଼ି ଦେ।
କାଚ କେତେ ପଡୁଛି, ଭାଙ୍ଗୁଛି।
ତୁ ତ ବାବା ଚାଉଳ ଦଉଥିଲୁ, ସେ କଣ ଅଛି ଜାଣିପାରୁନୁ। ଆଖଣ୍ଡଳମଣି ପାର୍କ ଆଡ଼େ ବୁଲିବ, ମୁଁ ତ ଅଧଘଣ୍ଟା କାମ ହେଲା।
ମାନେ ଟାଇମ୍ ଦେଖ, 12:30। ଆଉ ଆମେ ଖାଇବା ଭାତ, ଆଇସ୍କ୍ରିମ୍ ସହିତ ଭାତ। ଆଇସ୍କ୍ରିମ୍ ଭାତ।
କରିକି ଦେ।
ଘଣ୍ଟା କରିକି ଲାଗିବ। ଦିଅ ଖାଇବାକୁ।
ଏ ଚାଉଳ ତା ପାଖରେ
ମୋ ପାଖରେ ବହୁତ ଅଛି ଚାଉଳ ପାଇଁ।
ଦେଇଛି ଚାଉଳ ଟିକେ ଦିଆ ହେଲା, ମୁଁ ଅଗ୍ର ହେଲା କାମ ବୁଝିକି 5ଟା ବେଳକୁ।
ଚାରିଟା ଚାଉଳ ପାଇଁ ଦିଆ। ଦହିବରା ବାଡ଼, ଦହିବରା ବାଡ଼, ଦହିବରା ବାଡ଼।
ହଉ।
100 ଟଙ୍କା ପାଇଗଲା ତ କି ଦାନ୍ତ! 100 ଟଙ୍କା ପାଇଲା ତ ଦାନ୍ତ ଦାନ୍ତ। 150 ଟଙ୍କା, 150 ଟଙ୍କା ପାଇଲା ପୁରା, 150 ଟଙ୍କା ଦେଲା।
କାହିଁକି ଦେଲା? 100 ପା ଦେଇଦେଲା।
କାଲି 50।
କାଲି 50।
କାଲି ତ ଦେଇଦେଲି 50।
କାଲି 50 ସେ ରଖିଛି, ପିଜା ଖାଇଦେଇଛି।
ନା, ଅଜା ଖାଇ ଦେଇଛି।
ଅଜା ଖାଇଦେଲେ, ମୁଁ ଆଗ ଶୋଇପଡ଼ିଲି ବାପ। ତିଆରି ଆଣିଲେନି ନା ହଁ। 800 ରଖିଲେ ଖାତାରେ।
ଖାତା ନ ରହିଲେ ଖାତା ଚାଲୁନି।
କେତେ ଆଶ୍ଚର୍ଯ୍ୟ କଥା ହେଲା।
ଆଶ୍ଚର୍ଯ୍ୟ କଥା କ'ଣ ହେଲା? ସେଇ ପଇସା ଆସେ ବ୍ୟାଙ୍କକୁ, ସେମିତି କିଛି ଛାଡ଼ିବେନି ପଇସା। ଆମରି ଥ୍ରୁରେ ହିଁ ଆଉଛି।
ତୋର ପଇସା ପରା, କାହିଁ ଏତେ ଇଏ ଅଛି? ଆଶ୍ଚର୍ଯ୍ୟ କଥା ହେଲା। ସେ ବାଇଆନା କଥା, ସେଇ ପଇସା ତ, ତୁ କଣ ଆଶ୍ଚର୍ଯ୍ୟ କଥା ହେଇଗଲା?
ହଁ, ତୁ ବାହାରେ, ଦହିବରା ବାହାରେ।
ଇଏ ଜାଣିପାରୁନି, ଯେଉଁଠି ପଠେଇଲେ ସେଇ ବ୍ୟାଙ୍କକୁ ଯିବ।
ହଁ।
କଣ ଭିଡ଼ିଓ ଗୋଟେ?
ପୁଅ ଭିଡ଼ିଓ କଲ୍ କରି ସେ ଯୋଉ ଖୁସି ହେଇଗଲାଣି 100 ଟଙ୍କାରେ।
ହଁ, 100 ଟଙ୍କା ତ ଖୁସି ହେଇଗଲା। ଦେ। ଯାଉଛି ଭାତ ଖାଇବି।
ଭଗବାନ ହେଇକି ଜଣେ।
ଭଗବାନ, ସେଇ ଆମରି ପଇସା କି ନାହିଁ?
ଆମର ପଇସା ତ ପାଇପାରିବି।
ସେଇ ଆମରି ପଇସା।
ଦହିବରା ଖାଇ ତିନିଟା ନଉଛ, ତମେ ତ ପୁଣି ଖାଇବେ କି ନାହିଁ?
ଆଉ ସିଏ ନଉ ତିନିଟା, ତା ପେଟ ପୁରିଯିବ। ସିଏ ମୁଁ ଖାଇବିନି, ମୋତେ ଥଣ୍ଡା ହେଇଛି କି ବାରିପଡ଼ା ଅଚରିକା ଦେଉନୁ ତାଙ୍କର, ମାନେ ମୋତେ କାଢ଼ିବା ଉଦ୍ଦେଶ୍ୟ ଥିଲା।
ଏଇ ଦେଖ ଆମ ଘର, ଆମ କଳିଆଣି।
ଏ ବାପ ଖାଇଲେ।
ଆମ କଳିଆଣି ଏଇ।
ଆମ କଳିଆଣି ସେଇଠି ଖାଲି ବାଡ଼ି ପକଉଛି ଆମ କଳିଆଣି।
ଦାନ୍ତ।
ବାପା, ଆଦିବାସୀ ପିଲାଟା ଭଳିଆ ଦେଖାଯାଉଛି।
ଖାଲି ମୁହଁଟା କଳା ହେଇଥାନ୍ତା, ପୁରା ଇଏ ଆଫ୍ରିକା ପିଲା ଦେଖାଯାଇଥାନ୍ତା।
ତାର ଭିଡ଼ିଓ କରିଦେ ସବୁ, ତାର ସବୁ ଭିଡ଼ିଓ କରିଦେ, କଥାବାର୍ତ୍ତା ସବୁ ଭିଡ଼ିଓ କରିଦେ। ମୋ ଫଟୋଟା ଉଠାନି, ମୁଁ କୋଉ ଚକଟା ହେଲା।
ଇଏ ହେଉଛନ୍ତି ଫ୍ୟାମିଲି।
ମୋ ଫଟୋ କାର୍ଡ଼।
ସବୁ ଚୁଟି ବଢ଼ିଲାଣି ମୋର ବହୁତ।
ହଁ, ଚୁଟି ବଢ଼ିଗଲାଣି।
ବହୁତ ବଢ଼ିଗଲା।
ଏ ଖା, କାପଡ଼ା କାପଡ଼ା ହନି ନାକ।
ଗାଇସ୍, ମୁଁ ଶୋଇ ପଡ଼ିଥିଲି 3ଟାରେ ପୁରା, ଆଉ ଉଠିଲି ସାଇନା 7ଟାରେ ଯାଇକି ଉଠିଲି। 7ଟାରେ ଉଠିଲି ତ 3ଟାରେ ଶୋଇକିରି ଏଇନା ଶୋଇଛି। ଆଉ ଭୋକ ଲାଗୁଛି, ଖାଇବି କ'ଣ ଗୋଟେ। ହ୍ୟାଲୋ, ବୋଉ ସୋୟା ଷ୍ଟିକ୍ ମୋ ପାଇଁ ଆଣିଦେଇଛି। ବାହାରେ ଏମିତି ପରିସ୍ଥିତି ଦେଖ ଆମର। ଆରେ ହଁ, ଭିଡ଼ିଓ କରୁଛି, ବର୍ଷା ହେଉଛି।
ଦେଖି ଦେଖା ମତେ।
ତ ଫ୍ରିଜରେ ଭିଡ଼ିଓ ଦେଖୁଛି ମୁଁ।
ଭିଡ଼ିଓ ଦେଖୁଛୁ? ଦେଖ ନା, ଦେଖ, ଭିଡ଼ିଓ କରୁଛି।
ହଁ, ସାଇକେଲ ଓଦା ହେଲା, ବାହାରେ ପୁରା କାଦୁଅ। ହଁ ହଉ, ପୁଣି ବାସ୍ନା ହେଲା, ଆମ ତରକାରୀ ବାସ୍ନା ହେଉଛି। ମୁଁ ଖାଇଦେବି, ଭୋକ ଲାଗୁଛି ଜୋରେ। ଭାତ, ଗରମ ଗରମ ତରକାରୀ, ସୋଲା ଡାଲି, ଆଳୁ। ହେଲା, ଖାଇଦେବା। ରାତି 9:30 ହେଇଗଲାଣି, 9:30 ହେଇଲା ଦେଖ। ଆଉ ମୋତେ ନିଦ ଲାଗୁଛି, ଶୋଇବି। ଶୋଇବିନି ତ, କାମ ଅଛି, ଏଡ଼ିଟ୍ କରିବି। ତାପରେ ସକାଳୁ ଉଠିକି 5ଟାରେ କାମକୁ ଯିବି, ତ ତାକୁ ଏଡ଼ିଟ୍ କରିବି। ତ thank you. ଭଲ ଲାଗିଲେ କିଛି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ବୁଲିବାକୁ ତ କୁଆଡ଼େ ଯାଇପାରିନି ଏଇନା, କୁଆଡ଼େ ଭଲ ଜାଗା ପାହାଡ଼ ଫାହାଡ଼ ଉପରକୁ ଯିବାର ଇଚ୍ଛା ଅଛି, କେବେ ଯିବି ଦେଖିବା। ତ ବାଏ ବାଏ। ଆଉ କୁଆଡ଼େ?